ଓଡ଼ିଶାରେ ବିକାଶର ଧାରା ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିଥିବା, ସଡ଼କ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ କୃଷି କ୍ଷେତ୍ରରେ ମୋହନ ସରକାରଙ୍କ ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ସେଥିମଧ୍ୟରୁ ଲୋକ ସମ୍ପର୍କ ଓ ନାଗରିକ ଅଂଶଗ୍ରହଣ ପାଇଁ ଏକ ଚାରିଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ବୁଧବାର ଦିନ ବେଗୁନିଆପଡା ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଉଦ୍ଘାଟନ କରି ଶୁଭାରମ୍ଭ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ସାମନ୍ତ ଶନିବାର ଦିନ ଉଦ୍ଯାପନ କରିଥିଲେ। ମୋହନ ସରକାରଙ୍କ 2 ବର୍ଷ ମଧ୍ୟରେ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ହରିଜନ, ଆଦିବାସୀ ଓ ପଛୁଆ ବର୍ଗର ଲୋକ, ଛାତ୍ରଛାତ୍ରୀ, କୃଷକମାନଙ୍କୁ କିପରି ବିଶେଷ ସୁବିଧା ପ୍ରଦାନ କରାଯାଇପାରିବ, ଗ୍ରାମାଞ୍ଚଳରେ ବିକାଶ ହୋଇପାରିବ, ସେ ଉପରେ ନିଆଯାଇଥିବା ପଦକ୍ଷେପ ଉପରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ପ୍ରଦାନ, ଗତବର୍ଷ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ, ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ ପ୍ରଦାନ, ଟ୍ରାଇସାଇକେଲ ପ୍ରଦାନ, ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍, ପିଏମ୍ କିଷାନ କାର୍ଡ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀ ଓ ଆଦିବାସୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହ ସେମାନଙ୍କୁ ଉତ୍ସାହିତ କରିବା ସହିତ ପରମ୍ପରାକୁ ବଜାୟ ରଖିଥିବାରୁ ଧନ୍ୟବାଦ ପ୍ରଦାନ ସହ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ ପରିଚାଳନା କରିଥିବା ବେଳେ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। କୋଦଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।